ଝିଅ ହେବ ତ ଏମିତି, କୌଣସି ଦିଗରେ ପୁଅମାନଙ୍କ ଠାରୁ କମ୍ ବୋଲି ପ୍ରମାଣିତ ନ ହୋଇ ନିଜର ଏକ ସ୍ୱତନ୍ତ୍ର ପରିଚୟ ପ୍ରସ୍ତୁତ କରିପାରିଲେ ସେଇ ଝିଅ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜେ। ନିଜ ସାହସ, ପରିଶ୍ରମ ଓ ଆତ୍ମବିଶ୍ୱାସ ଦ୍ୱାରା ସମାଜ ପାଇଁ ଏକ ଉଜ୍ଜ୍ୱଳ ଦୃଷ୍ଟାନ୍ତ ହୋଇପାରେ। ଏମିତି ଜଣେ ଝିଅଙ୍କ କଥା ଆଜି ଆମେ ଆପଣଙ୍କୁ କହିବୁ। ପରିବାରର ଦାୟିତ୍ୱ ଯେତେବେଳେ ତାଙ୍କ କାନ୍ଧରେ ପଡ଼ିଲା, ସେତେବେଳେ ସେ ଭାଙ୍ଗି ପଡ଼ିଲେ ନାହିଁ, ବରଂ ନିଜକୁ ସୁଦୃଢ଼ କରି ସଂଘର୍ଷ କରିବାକୁ ଆଗେଇ ଆସିଲେ। ସେହି ସାହସୀ ଝିଅଙ୍କ କଥା ଆଜି ସମଗ୍ର ବଲାଙ୍ଗୀର ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ବଲାଙ୍ଗୀର ସହରର ପୁରୁଣା ରାଜବାଟୀ ରୋଡ ବିଶାଲ ମେଗାମାର୍ଟ ନିକଟରେ ଥିବା ଏକ ଛୋଟ ମୋମୋ ଦୋକାନ ଆଜି ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ମୋମୋ ଦୋକାନର ନାମ ଦ ମୋମୋ ହାଉସ୍। ଏଠାରେ ପ୍ରତିଦିନ ସନ୍ଧ୍ୟା ହେଲେ ଗ୍ରାହକଙ୍କ ଖଚବଚ ଭିଡ଼ ଦେଖିବାକୁ ମିଳେ। ଏହି ଭିଡ଼ର ମୁଖ୍ୟ ଆକର୍ଷଣ ହେଉଛନ୍ତି ଦୋକାନ ଚଳାଉଥିବା ସେଇ ଝିଅ ଦିଶା ପଢ଼ାରିଆ। ଦିଶାଙ୍କ ହାତରେ ମ୍ୟାଜିକ୍ ରହିଛି ଯେମିତି। ଦିଶା ଖୁବ୍ ସୁସ୍ୱାଦୁ ମୋମୋ ପ୍ରସ୍ତୁତ କରନ୍ତି। ସେ କେବଳ ଭେଜ୍ ମୋମୋ ହିଁ ତିଆରି କରନ୍ତି, କିନ୍ତୁ ତା ଭିତରେ ବି ରହିଛି କିସମ କିସମର ମୋମୋ। ତାଙ୍କ ଦୋକାନରେ veg steam momo, veg normal momo, Kurkure momo ଓ ସୁସ୍ୱାଦୁ ପନିର ମୋମୋ ମିଳୁଛି। ପରିଷ୍କାର ପରିଚ୍ଛନ୍ନ ପରିବେଶ, ଉତ୍ତମ ସ୍ୱାଦ ଓ ଉଚିତ ଦର ଥିବାରୁ ଗ୍ରାହକମାନେ ବାରମ୍ବାର ଏଠାକୁ ଆସୁଛନ୍ତି। ଏହି ମୋମୋ ଦୋକାନ ମାଧ୍ୟମରେ ଦିଶା ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ଓ ସେହି ଟଙ୍କାରେ ନିଜ ପରିବାର ଭରଣ ପୋଷଣ କରିବାରେ ସକ୍ଷମ ହୋଇପାରିଛନ୍ତି। ଦିଶାଙ୍କ ସଂଘର୍ଷ ଆଜି ଅନେକ ଯୁବତୀଙ୍କୁ ପ୍ରେରଣା ଦେଉଛି। ଆଜି ଦିଶା ପଢ଼ାରିଆ କେବଳ ଜଣେ ମୋମୋ ଦୋକାନୀ ନୁହନ୍ତି, ସେ ନାରୀ ସମାଜ ପାଇଁ ଜଣେ ବଳିଷ୍ଠ ଉଦାହରଣ। ତାଙ୍କୁ ନେଇ ଏବେ ସହରରେ ବେଶ୍ ଚର୍ଚ୍ଚା। ତେବେ ଆସନ୍ତୁ, ଦିଶା ପଢ଼ାରିଆ ନିଜ ସଂଘର୍ଷ ଓ ସଫଳତା ସମ୍ପର୍କରେ କ'ଣ କହୁଛନ୍ତି ଶୁଣିନେବା। ଏଥିସହ ତାଙ୍କ ମୋମୋ ଖାଇ ଆସିଥିବା ଗ୍ରାହକମାନେ କ'ଣ ମନ୍ତବ୍ୟ ରଖିଛନ୍ତି ତା ଉପରେ ବି ଟିକେ କାନ ଦେବା।
ମୋ ନାଁ ହେଉଛି ଦିଶା ପଢ଼ାରିଆ।
କୋଉ ଜାଗାରେ ଏଇ ଦୋକାନଟା ଖୋଲିଛନ୍ତି? କୋଉ ଦୋକାନଟା ଖୋଲିଛନ୍ତି?
ମୋର ଆକ୍ଚୁଆଲି ହେଉଛି ମୋମୋ ଷ୍ଟଲ୍, ଦ ମୋମୋଜ ହାଉସ୍ ମୋ ଷ୍ଟଲ୍ର ନାଁ ଅଛି। ଏନେ ଖାଲି ଭେଜ୍, ପିଓର ଭେଜ୍ ମିଲ୍ସି, ପନିର ଆଉ ଭେଜ୍ ବାଲା ଖାଲି ମିଲ୍ସି।
କୋଉ ଜାଗାରେ ଅଛି ଏଇଟା?
ଏଇଟା ବିଶାଲ ମେଗା ମାର୍ଟର ଫ୍ରଣ୍ଟରେ, ସାଇଡ୍ ଏରିଆରେ ଫ୍ରଣ୍ଟରେ।
ମ୍ୟାଡ଼ାମ, ଆପଣ କ'ଣ ଭାବିକି ଏଇ ଦୋକାନଟା ଖୋଲିଲେ କି?
ମୋତେ ଜଷ୍ଟ ଟିକେ ବିଜନେସ୍ କରବାର ଥିଲା ବେଲେ, ମୋତେ କିଛି ଷ୍ଟାର୍ଟଅପ୍ଟେ କରବାର ଥିଲା ବେଲେ ମୁଇଁ ଷ୍ଟାର୍ଟ କରିଛେ ଆଉ ମୋମୋଜର ଖୋଲିଛେ।
ମ୍ୟାଡ଼ାମ ଦେଖନ୍ତୁ, ଆମ ସୋସାଇଟିରେ ଝିଅମାନଙ୍କୁ ଟିକେ ଅଲଗା ନଜରରେ ଦେଖିଥାନ୍ତି।
ହଁ। ହଁ।
ଆପଣ ସେମିତି କିଛି ଫିଲ୍ କରିଥାନ୍ତି ମାନେ?
ନାଇଁ, ମୋତେ ଏଇଟା ଥିଲା କି ମୋତେ ମୋର ଫ୍ୟାମିଲିକେ ସପୋର୍ଟ କରବାର ଅଛି ବେଲେ ମୁଇଁ କର୍ମି।
କେମିତି କ'ଣ ରୋଜଗାର କରୁଛନ୍ତି ଆପଣ?
ମୋରଟା ତ ଏବେ ଠିକ୍ ଅଛି, ପହଲା ଥିଲା, ବାକି ସବକେ ଟେଷ୍ଟ ଭଲ ଲାଗୁଛି, ସବେ ଖାଉଛନ୍, ସବେ ଦୁରିଆରୁ ବି ଖାଉଛନ୍, ଏଇଟା ଭଲ ଲାଗୁଛି ମୋତେ।
ଦିନକୁ କେତେ ଖଣ୍ଡେ ରୋଜଗାର କରୁଛ?
ମୋରଟା ମୁଇଁ ଏବେ ମିନିମମ୍ ମୁଇଁ ମଗଉଛି 20ରୁ 25 ପ୍ଲେଟ୍ସ।
ମାସକୁ କେତେ ହଉଛି?
ସେଟା ମନ୍ଥଲି କିଛି ହଉଥିବ, ମୁଇଁ ପୁରା କାଉଣ୍ଟ ନାହିଁ।
ଠିକ୍ ଠାକ୍ ରୋଜଗାର ହଉଛି?
ହଁ, ଠିକ୍ ଏନ୍ତା ହଉଛି କି ମୁଇଁ ମୋର ଫ୍ୟାମିଲିକେ ପୁରା ସପୋର୍ଟ କରିପାରୁଛେ।
ମ୍ୟାଡ଼ାମ, କୁହନ୍ତୁ ଯେ ଆପଣ ମୋମୋସ୍ କହୁଛନ୍ତି, ଭେଜ୍ ମୋମୋ, ପନିର ମୋମୋସ୍, ମୋମୋସ୍, ତ ଏହାର ରେଟ୍ କେମିତି କ'ଣ ରହୁଛି?
ହୁଁ। ପନିର। ହୁଁ। ରେଟ୍ ଅଛି ମୋରଟା ଭେଜ୍ ଷ୍ଟିମ୍ ପଡ଼ିଯାଉଛି 40, ତାପରେ ଭେଜ୍ ନର୍ମାଲ୍ ଫ୍ରାଏ ପଡ଼ିଯାଉଛି 50, ତାପରେ କୁରକୁରେ ପଡ଼ୁଛି 60।
ଲୋକଙ୍କ ରେସ୍ପନ୍ସ କେମିତି କ'ଣ ରହୁଛି?
ରେସ୍ପନ୍ସ ଏଇଟା ଅଛି କି ଆମେ ଯେତେ ମୁଇଁ କ୍ୱାଣ୍ଟିଟି ଦଉଛି ତାଙ୍କୁ ସେଇଟା ଭଲ ଲାଗୁଛି ଆଉ ସେ ରେଟ୍ରେ ସେମାନେ ଖାଇକିରି ବି ଖୁସି ହଉଛନ୍।
ଏବେ ଯେଉଁ ଝିଅମାନେ ବାହାରୁଛନ୍ତି, ସେ ଝିଅମାନଙ୍କୁ ଆପଣ କ'ଣ ମେସେଜ କରିବେ?
କିଛି ନାଇଁ କି ମୁଇଁ ତ ଏଇଟା ଏକା କହିମି କି ପହିଲା ସେ ନିଜେ ତାଙ୍କର ଘରକେ ପହିଲା ସପୋର୍ଟ କରନ୍, ତାପରେ ଏକା ସେ ମ୍ୟାରେଜ୍ କରନ୍ ବୋଲି।
ନମସ୍କାର, ମୋ ନାଁ ବିଜୟଲକ୍ଷ୍ମୀ ରାଓ, ମୁଁ ବଲାଙ୍ଗୀରରୁ ଅଛି। ଆଉ
ଆପଣ ଆଜି ମୋମୋସ୍ ଖାଇ ଆସିଥିଲେ, କେମିତି କ'ଣ ଟେଷ୍ଟ ଲାଗୁଛି?
ବହୁତ ବଢ଼ିଆ ଟେଷ୍ଟ ଅଛି। ଯେତେ ବି ବଲାଙ୍ଗୀରରେ ଷ୍ଟଲ୍ ମାନେ ଅଛି, ଯେଉଁଠି ଆମେ ବି ଖାଇଛୁ, ସବୁଠୁ ମାନେ ବେଷ୍ଟ ଲାଗୁଛି ଏଇ ଷ୍ଟଲ୍ର ମୋମୋ। ଆମେ ଯେତେବେଳେ ବି ମାର୍କେଟ ଆସୁ, ବୁଲି ଆସୁ, ତ ମୋମୋ ଖାଇବାକୁ ତ ଭଲ ଲାଗେ। ତ ଏଇଠି ଆମେ ମୋମୋ ଖାଇକି ଯାଉ। ରିଜନେବଲ୍ ପ୍ରାଇସ୍ରେ ଭେଜ୍ ମୋମୋ ମିଳୁଛି, ତ ଆମେ ଏଇଠି ଖାଇକି ଯାଉ।
ମ୍ୟାଡ଼ାମ, ଆପଣ ଦେଖିଥିବେ ଯେ ଗୁଡ଼ାଏ ଜାଗାରେ ପୁଅ ପିଲାମାନେ ବିକ୍ରି କରିଥାନ୍ତି, ଝିଅ ପିଲାଟେ ବିକ୍ରି କରୁଛି।
ହଁ। ତ ସେଇଟା ହେଇଛି ୟୁନିକ୍ ପ୍ଲସ୍, ୟୁନିକ୍ ପଏଣ୍ଟ। ଆଜିକା ଡେଟ୍ରେ କୌଣସି ପୁଅ ଝିଅ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ଆମେ ସମସ୍ତେ ଇନକମ୍ ସୋର୍ସ ରହିବା ନିହାତି ଦରକାର। ତ ସାଲ୍ୟୁଟ୍ ସେ ଝିଅକୁ, ଯିଏକି ରୋଡ଼ ସାଇଡ଼୍ରେ ରହିକି ନିଜର ଗୋଟେ ଇନକମ୍ ସୋର୍ସ କରିକି ନିଜ ଫ୍ୟାମିଲିକୁ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ଫାଇନାନ୍ସିଆଲ ରୂପରେ। ସେଇଟା ମାନେ thank you ଦେବା କଥା, ଯେଉଁଟାକି ସେ ନିଜକୁ ସେମିତି କିଛି ଲୋକ କ'ଣ କହିବେ କିଛି ନ ଭାବିକି, ଲୋକ ତ ବହୁତ କିଛି କୁହନ୍ତି, କିନ୍ତୁ ଲୋକ କ'ଣ କହିବେ କିଛି ନ ଭାବିକି ସେ ନିଜ ଫ୍ୟାମିଲିକୁ ଗୋଟେ ସପୋର୍ଟ କରୁଛନ୍ତି, ସେଇଟା ହିଁ ବହୁତ ବଡ଼ କଥା। Thank you.